ଦେଖନ୍ତୁ, ବର୍ତ୍ତମାନ ଦୁର୍ଗନ୍ଧର ବାତାବରଣ ଭିତରେ ଭୁବନେଶ୍ୱର କଳିଙ୍ଗ ବିହାର K6 ଅଞ୍ଚଳବାସୀ। ଏଠି 5000ରୁ ଅଧିକ ସ୍ଥାନୀୟ ବାସିନ୍ଦା ବସବାସ କରୁଛନ୍ତି। ବର୍ତ୍ତମାନ ଦୁର୍ଗନ୍ଧର ବାତାବରଣ ଭିତରେ ଦେଖିବା ପାଇଁ ଚାହିଁବି ଚିତ୍ର, ଯେଉଁ ବିଏମସି ପକ୍ଷରୁ ସମସ୍ତ ଅଳିଆକୁ ଆଣି ଯେହେତୁ ଘରର ସାମ୍ନାରେ ପକେଇଛି ଏବଂ ଯେପରି ସୃଷ୍ଟି ହେଉଛି ଡମ୍ପିଂ ୟାର୍ଡ଼ର ଭ୍ରମ ସୃଷ୍ଟି କରୁଛି, ତେଣୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି। ଏଠି 5000ରୁ ଅଧିକ ସଂଖ୍ୟକ ଲୋକ ବସବାସ କରୁଛନ୍ତି, କିନ୍ତୁ ତାଙ୍କ ଘର ସାମ୍ନାରେ ଯେତେବେଳେ ବିଏମସି ସମସ୍ତ ଅଳିଆ ଆଣିକି ପକେଇଛନ୍ତି, ଏଠି ଗୋଟେ ଦୁର୍ଗନ୍ଧର ବାତାବରଣ ସୃଷ୍ଟି ହେଉଛି। କେମିତି ଦେଖୁଛନ୍ତି, କେତେ ଦିନ ହେଲାଣି ଏ ଗୋଟେ ପରିବେଶ ଅପ୍ରତିକର ବାତାବରଣ?
ଗତ 7 ଦିନ ହେଲା ଏ ଡମ୍ପିଂ ଚାଲିଛି। ଆମେ ମେୟରଙ୍କୁ ଦେଖା କଲୁ, ବିଏମସି କମିଶନର କମ୍ପ୍ଲେନ୍ ପଠେଇଲୁ। ସେମାନେ ଆସୁରାନ୍ସ ଦେଉଛନ୍ତି ସବୁ ଏଠୁ ଉଠିଯିବ, ଇଏ ହେବ, କିଛି ହେବନି, but we are not able to see any concrete action on this field. So that is our problem. ଆଉ ଏଇଟା ଗୋଟେ ଆମର ଏରିଆ ଯେଉଁଟାକି ଆମର ସିନିୟର ସିଟିଜେନ୍ ମାନେ ରହୁଛନ୍ତି, ଆଉ ଦୁଇ ତିନି ଜଣ ଏଇ ଗନ୍ଧରେ ହେଇକି ଆସ୍ମାଟିକ୍ ପେସେଣ୍ଟ ହେଇକି ଆଡ଼ମିଟ୍ ହେଇସାରିଲେଣି। That is the problem. And ବର୍ତ୍ତମାନ ଅଥରିଟି ମାନେ ଏମାନେ ଗୋଟେ ଆକ୍ସନ୍, କଂକ୍ରିଟ୍ ଆକ୍ସନ୍ ନେବା ପାଇଁ ଆମେ ଦେଖାଯାଉନି।
ଦେଖନ୍ତୁ, ଆପଣ ଶୁଣୁଥିଲେ, 7 ଦିନରୁ ଅଧିକ ଦିନ ହେଲାଣି ଏଠି ବିଏମସି ଆଣିକି ଅଳିଆ ଜମେଇଛି, ଯେଉଁଠିକି ଗୋଟେ ପରିବେଶରେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ବି ଅଞ୍ଚଳବାସୀ। କେମିତି ଦେଖୁଛନ୍ତି, ଇଏ ବିଏମସି ଏଠି ଆଣିକି ପକେଇବାର ମାନେ କ'ଣ?
ନାଇଁ, ବିଏମସି କେଉଁ ପର୍ପସରେ ପକାଇ ଯେ ଆମେ କହିପାରିବୁନି, କିନ୍ତୁ ଦେଖାହେଉଛି ଏଇଟା ରାତିକା ମଧ୍ୟରେ କାମ ହେଉଛି, କାରଣ ଯେତେବେଳେ late night after 12 o'clock ସେମାନେ ପକାଉଛନ୍ତି। ତେଣୁକରି କୌଣସି ଭିନ୍ନ ଉଦ୍ଦେଶ୍ୟ ରଖିକି ଏ କଳି ଯେଉଁ ଅନ୍ୟ ଜାଗାରେ ଯେଉଁ ଅଳିଆ ଗୁଡ଼ା ପଡ଼ିଥିଲା, ତାକୁ ସଫା କରିବାକୁ ଏ ଜାଗାରେ ଆଣି ପକାଉଛନ୍ତି। ତେଣୁ ଯେହେତୁ ଆମ କଳିଙ୍ଗ ବିହାର ଲୋକଙ୍କର କମ୍ପ୍ଲେନ୍ ନଥିଲା ଆଜି ଯାଏଁ, ସେମାନେ ଭାବିଲେ ଯେ କଳିଙ୍ଗ ବିହାର ଲୋକ କୌଣସି ଶାନ୍ତଶିଷ୍ଟ ଲୋକ, ସେମାନେ କୌଣସି ଅବଜେକ୍ସନ୍ କରିବେ ନାହିଁ। ତେଣୁକରି ତାଙ୍କର ନ୍ୟସ୍ତ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ସେମାନେ ଆଣିକି ଏ ଜାଗାରେ ଡମ୍ପିଂ କରିଛନ୍ତି। ଆମେ ଏବେ ବିରୋଧ କରିବାରୁ ସେମାନେ କିଛିଟା କାଲିଠୁ ଉଠେଇବା ଆରମ୍ଭ କରିଛନ୍ତି, କିନ୍ତୁ ଗନ୍ଧ ଦ୍ୱାରା ଆମେ ସମସ୍ତେ ଆଫେକ୍ଟେଡ଼ ହେଉଛୁ। ଆଉ ଆମର ବି ବହୁତ ଲୋକଙ୍କର ବର୍ତ୍ତମାନ ଶ୍ୱାସଜନିତ ରୋଗ ଆରମ୍ଭ ହେଲାଣି।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା କି ଶ୍ୱାସଜନିତ ରୋଗ ମଧ୍ୟ ହେବା ଆରମ୍ଭ କଲାଣି। ଇଏ ଏଠି କେତେ ଦିନ ହେଲାଣି ବିଏମସି ପକେଇଲାଣି? ଏଠି କେଉଁ କେଉଁମାନେ ସଫର ହେଉଛନ୍ତି, କେତେ ଲୋକ ଏଠି ରହୁଛନ୍ତି?
ହଁ, ଦେଖନ୍ତୁ, ଏଇଟା 7 ଦିନ ଧରିକି, ଗଲା 7 ଦିନ ଧରିକି ରାତି ଅଧରେ ଆଣିକି ଏଇଟା ଏଇ କାମ କରିଛନ୍ତି। ଯେହେତୁ ରାସ୍ତାଟା ଆମର କଲୋନୀ ଆଡ଼କୁ ଆସିଛି ଏବଂ ଦୁଇ ସାଇଡ଼ ଶୂନ୍ୟ ସ୍ଥାନ ଥିଲା, ତାକୁ ବୋଧେ ସେଇଟା ଭାବିକି ଆଣିକି ଢାଳି ଦେଇଛନ୍ତି। କ'ଣ ୟା ଦ୍ୱାରା ଯେ 5000, ମୋର୍ ଦେନ୍ 5000 ଲୋକ ଏଠି ଆଫେକ୍ଟେଡ଼ ହେଉଛନ୍ତି, ସେମାନଙ୍କ ପାଖରେ ସେଇ ନ୍ୟୁଜ୍ ବି ନଥିବ ମୁଁ ଭାବୁଛି। ତେଣୁ ସିନିୟର, ଆମର ଏଠି ସିନିୟର ସିଟିଜେନ୍ସ ରହିଲେ, ଛୋଟ ପିଲା ରହିଲେ।
ଆପଣ କିଛି ସିନିୟର ସିଟିଜେନଙ୍କ ମାନଙ୍କର ପ୍ରତିକ୍ରିୟା ନେବା। ଇଏ କେମିତି ଦେଖୁଛନ୍ତି, ଆପଣ ଏଇ ଏରିଆରେ ରହୁଛନ୍ତି, ଏଭଳି ଦୁର୍ଗନ୍ଧ ପରିବେଶ ଭିତରେ କେମିତି ରହୁଛନ୍ତି, କ'ଣ କେମିତି ବିଏମସିକୁ କହିବେ?
ବିଏମସିକୁ କ'ଣ କହିବୁ? ବିଏମସିକୁ ଆମର ପ୍ରୋଟେଷ୍ଟ ଇଏ ଆମେ ସ୍ୱାସ୍ଥ୍ୟଜନିତ ସାନିଟେସନ୍ ପ୍ରୋବ୍ଲେମ୍ ନ ହେଉ। ସାନିଟେସନ୍ ପ୍ରୋବ୍ଲେମ୍ ହେଲେ all are citizens of senior citizen. ହଁ, ତେଣୁ
ନିହାତି ଭାବରେ ଗୋଟେ ସ୍ଥାନୀୟ ଲୋକଙ୍କ ମଧ୍ୟରେ କ୍ଷୋଭ ଯେ ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଆମେ କେତେ ଦିନ ରହିବୁ? ଯେହେତୁ ଏଠି ଖାଲି ପଡ଼ିଥିଲା, ଯାହା କହିବା କଥା, ଯେହେତୁ ଏଟା ଖାଲି ପଡ଼ିଥିଲା, ବିଏମସିକୁ ସୁବିଧା ହେଲା, ଯେଉଁଠି ଆଣିକି ଏଠି ଅଳିଆ ଭର୍ତ୍ତି କରିଛି, ଯାହା ଦୁର୍ଗନ୍ଧ ପରିବେଶ ଭିତରେ ଅଞ୍ଚଳବାସୀ। କେମିତି ଦେଖୁଛନ୍ତି ଯେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ସ୍କୁଲ ପିଲାମାନେ ମଧ୍ୟ ରହୁଛନ୍ତି, ଯାହା ଆମେ ଚିଲଡ୍ରେନ୍ସ ପାର୍କ ରହିଛି, ଅନ୍ୟାନ୍ୟ ଜିନିଷ ରହିଛି, କେମିତି ଦେଖୁଛନ୍ତି?
ଲାଷ୍ଟ 7 ଦିନ ହେଲାଣି ଏଇ ଅଞ୍ଚଳବାସୀ ଏତେ ଆଫେକ୍ଟେଡ଼ ହେଇସାରିଲେଣି ଯେ ସିନିୟର ସିଟିଜେନ୍ ଦୁଇ ଜଣ ଅଲରେଡ଼ି ହସ୍ପିଟାଲାଇଜ୍ ହେଲେ, ଯାହା ଆମର ରବୀନ୍ଦ୍ର ନାୟକ କହିଲେ। ତା ସାଙ୍ଗରେ ପିଲାମାନେ 4ଟା ବେଳେ ଆଉ ଖେଳି ପାରୁନାହାନ୍ତି, ସେ ପାର୍କ ବର୍ତ୍ତମାନ ଅନୟୁଟିଲାଇଜ୍। ତାପରେ ଆମେ ସବୁ ସେମାନେ ଆଫ୍ଟରନୁନ୍ରେ ତ ଏତେ ସ୍ମେଲ୍ ହେଉଛି ଯେ ଆମେ ଟୋଟାଲି ବାହାରକୁ ବାହାରି ପାରୁନୁ। ମାନେ କଣ୍ଟିନ୍ୟୁଅସଲି, ମାନେ ପରସିଷ୍ଟାଣ୍ଟ ହେଡ଼ାକ୍ ବର୍ତ୍ତମାନ ସମସ୍ତେ ସଫର କରୁଛନ୍ତି। ଏବେ ଏଇଟା ଗୋଟେ ଏଭଳି ଗୋଟେ ମେନାସ୍ ଟାଇପ୍ର ହେଇଗଲାଣି, ଏଇଟା ଗୋଟେ pressing issue, immediate urgent attention ଦରକାର। କିନ୍ତୁ ବିଏମସି କି ବାରମ୍ବାର ଯାଇକି ତାଙ୍କୁ କମ୍ପ୍ଲେନ୍ ଦେବା ପରେ ବି ସେମାନେ ଗୋଟେ ଆସୁରାନ୍ସ ବ୍ୟତୀତ action on ground is totally zero। ମାନେ ଇଏରେ ତେଣୁ କେବେ ନେବେ, କ'ଣ ନେବେ, ଆମେ କିଛି ଜାଣିପାରୁନୁ। ବର୍ତ୍ତମାନ we are totally, ମାନେ କେତେ ଲୋକ ଆମର ବର୍ତ୍ତମାନ ଲୋକାଲ ଘର ଛାଡ଼ିକି ଯେଉଁମାନେ ଟିକେ ଅଛନ୍ତି ଡିଜିଜ୍ ପର୍ସନ୍, ହାର୍ଟ ପେସେଣ୍ଟ, ସେମାନେ ତାଙ୍କର ଅନ୍ୟ ଘରେ ଯାଇକରି ପଟିଆ ପଟିଆ ଆଡ଼େ ଯାଇକି ସବୁ ରହିଲେଣି। ବର୍ତ୍ତମାନ କିଛି ଲୋକ ଘର ଛାଡ଼ିକି ବି ଗଲେଣି ସେପଟକୁ। Unless this problem gets resolved, they will not come back. ତ this is the issue.
7 ଦିନ ହେଇଗଲାଣି, 7 ଦିନ ହେଲାଣି। ସବୁ ପ୍ରକାରର ଚେଷ୍ଟା ସରିଲାଣି, ମାନେ ସବୁ ଯେଉଁ ପ୍ରୋଟୋକଲ୍ ହିସାବରେ ଫଲୋ କରିକି ସେମାନେ ଯାହା ଯାହା ସବୁ କଲେଣି, କିନ୍ତୁ କିଛି ଇଫେକ୍ଟିଭ ହେଉନି। ଆଉ ଏଠି ବହୁତ ମାନେ ଆପଣ ଦେଖୁଥିବେ, ଏଇଟା ଗୋଟେ ବିଜି ରୋଡ଼, ମାନେ ବିଜି ରୋଡ଼, ସବୁବେଳେ ସ୍କୁଲ ବସ୍ ପିଲାମାନଙ୍କର। ଏଠି ସ୍କୁଲ ପିଲାମାନେ ବି ଏଠି ବସ୍ ପାଇଁ ଛିଡ଼ା ହେଉଛନ୍ତି ୱେଟ୍ କରିକି। ଆପଣ କ୍ଲାଇମେଟ୍ଟାକୁ ଦେଖିକି ବୁଝିପାରୁଥିବେ କେଉଁ ଟାଇପ୍ର ଡେଞ୍ଜରିୟସ୍ ଏଇଟା। ପୁରା ଡାଇରେକ୍ଟଲି ଏଇଟା ଆମ ହେଲ୍ଥକୁ ଇମ୍ପାକ୍ଟ ପକାଉଛି।
କ'ଣ କହିବେ, କେମିତି ଦେଖୁଛନ୍ତି, ବିଏମସିକୁ ଆପଣ ଅନୁରୋଧ କ'ଣ କରିବେ?
This is a purely residential area. Inside the residential area, ଗୋଟେ ମ୍ୟୁନିସିପାଲିଟି ଦାୟିତ୍ୱ ନେଇ ସଫା କରିବାକୁ, ଡେଲି ମ୍ୟୁନିସିପାଲିଟି ସୁଇପର ପଟୁ ଝାଡ଼ୁ ମାରିବାକୁ, ମ୍ୟୁନିସିପାଲିଟି ଟ୍ରକ୍ରେ ମଇଳା ପକାଇବ, କାହାକୁ ଦୋଷ ଦେବା?
ଏଇଟା ରେସିଡେନ୍ସିଆଲ ଏରିଆ, ମ୍ୟୁନିସିପାଲିଟି ସୁଇପର ପଠଉଛି।
ସୁନ୍ଦର ଲେଖାଯାଇଛି ସବୁ।
ଆଜ୍ଞା, ସୁନ୍ଦର, ଆମେ ନିଜେ ରାସ୍ତା କରୁଛୁ।
ତା ସହିତ ଗଛ ମଧ୍ୟ ରୋପଣ କରାଯାଇଛି। ତାପରେ
ଏଠି ମ୍ୟୁନିସିପାଲିଟି ଲୋକ ଡେଲି ଝାଡ଼ୁ ମାରୁଛନ୍ତି। ତମେ ଟ୍ରକ୍ରେ ଆଣି ମଇଳା ପକେଇ ସଫା କିଏ କରିବ? ଏଟା ମ୍ୟୁନିସିପାଲିଟି ଦାୟିତ୍ୱ ନେଇଛୁ ସଫା କରିବାକୁ, ଆମର କରୁଛୁ। The area K5, K4, purely residential area, highly populated. ତା ଦେହରେ ଆପଣ ଟ୍ରକ୍ରେ ଆଣି ମଇଳାକୁ ଦେବେ? କୁହାହେଲାଣି, ମାନେ ଶୁଣୁନାହାନ୍ତି, କ'ଣ କରାଯିବ?
ନିହାତି ଭାବରେ ଆପଣ ଶୁଣୁଥିଲେ କି ଏ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏବେ ଗୋଟେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ଏଇ ଅଳିଆକୁ ନେଇକି, ଯେତେବେଳେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଇଛି ଏ ଏରିଆରେ ଏବଂ ବିଏମସି ନିହାତି ଭାବରେ ଏଥିପ୍ରତି ଗୁରୁତ୍ୱ ଦେବା ଦରକାର। ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଯେଉଁ ଅଭିଯୋଗ ରହିଛି, ଦୁର୍ଗନ୍ଧ ହେଉଛି ଏବଂ ଯେତେ ଖରା ପଡ଼ୁଛି ସେତେ ଦୁର୍ଗନ୍ଧର ମାତ୍ରା ଆଉ ମଧ୍ୟ ବଢ଼ୁଛି, ଯାହା ଏବେ ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ତେଜିଛି। ଏବଂ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଆଉ କେତେ ଦିନ ରହିବେ, ବିଏମସି ଆଉ କେବେ ଦୃଷ୍ଟି ଦେବ, ତାକୁ ନେଇ ଗୋଟେ ପ୍ରକାରର ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଜଟଣୀରୁ ନିରଞ୍ଜନ ବେହେରା, ଓଟିଭି।